ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍। ଦୀର୍ଘ 5 ମାସର ବ୍ୟବଧାନ ପରେ ୟୁଏଇ ମାଟିରେ ଖେଳାଯିବ ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତ୍ରୟୋଦଶ ସଂସ୍କରଣ। ଦୁବାଇ, ଆବୁଧାବି ଓ ସାରଜାହା ଏହି ତିନୋଟି ଭେନ୍ୟୁରେ ଖେଳାଯିବ ଆଇପିଏଲ୍ର ସମସ୍ତ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ। 2019 ସେମିଫାଇନାଲ ମ୍ୟାଚ୍ ପରେ ପ୍ରଥମ ଥର ପାଇଁ ମହେନ୍ଦ୍ର ସିଂ ଧୋନି ପଡ଼ିଆକୁ ଓହ୍ଲାଇବେ। ଦୁଇ ଦଳ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ପ୍ରସ୍ତୁତ ଅଛନ୍ତି ରୋହିତ ବାହିନୀ। ଆଇପିଏଲ୍ ଇତିହାସରେ ଚେନ୍ନାଇ ଓ ମୁମ୍ବାଇ ମ୍ୟାଚ୍ ସବୁବେଳେ ହାଇ ଭୋଲ୍ଟେଜ୍ ରହିଆସିଛି। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଦଳ ବେଶ୍ ସନ୍ତୁଳନ ରହିଥିଲେ ବି ଚେନ୍ନାଇକୁ ହାଲକାରେ ନେବନି ଦଳ। ଭାରତୀୟ ସମୟ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ।